ପଟ୍ଟାମୁଣ୍ଡାଇ ସାମ୍ବାଦିକ ସଂଘ ପକ୍ଷରୁ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ସ୍ଥାନୀୟ ରାମ ମନ୍ଦିର ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ବିଜୟ କୁମାର ବିଶ୍ୱାଳ, ବୀରେନ୍ଦ୍ର ପ୍ରତାପ ଜେନା ଜାତୀୟ ସଙ୍ଗୀତ ଗାନ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ନମସ୍କାର, ମୋ ନାଁ ବୀରେନ୍ଦ୍ର ପ୍ରତାପ ଜେନା, ଘର ପଟ୍ଟାମୁଣ୍ଡାଇ। ଆଜି ଏସ୍ୟୁଜେ ସାମ୍ବାଦିକ ସଂଘ ତରଫରୁ ଆଜିର 76ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ମୋତେ ଡକାଯାଇଥିଲା ଏବଂ ଆଜି ଏହି ଗଣତନ୍ତ୍ର 76ତମ ଦିବସ ଉପଲକ୍ଷେ ସମସ୍ତଙ୍କୁ, ଏସ୍ୟୁଜେ ସାମ୍ବାଦିକର ସମସ୍ତ ଭାଇ ଓ ଭଉଣୀ ଏବଂ ଭାରତର ଜନସାଧାରଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କ ନାଁ, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ବିଶ୍ୱାଳ, ଘର ପଟ୍ଟାମୁଣ୍ଡାଇ, ବେଲତଳା। ଆଜି ହେଉଛି ଆମ ଦେଶର ପର୍ବ, 76ତମ ସାଧାରଣତନ୍ତ୍ର ଦିବସ।
ଆପଣଙ୍କ ନାଁ, ପରିଚୟ?
ବ୍ରଜବନ୍ଧୁ ଦାସ, ପରାମର୍ଶଦାତା, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ଆମେ ଏସ୍ୟୁଜେ ପଟ୍ଟାମୁଣ୍ଡାଇ ଶାଖା ତରଫରୁ ଗଣତନ୍ତ୍ର ଦିବସ ପାଳନ ପାଇଁ ଏହି ପଟ୍ଟାମୁଣ୍ଡାଇ ରାମ ମନ୍ଦିର ପାଖରେ ଜାତୀୟ ପତାକା ଉତ୍ତୋଳନ ସହିତ ଆମ ସାଙ୍ଗରେ ଯୋଗ ଦେଇଥିବା ଆମର ଅତିଥି ଦ୍ୱୟ ଏବଂ ସମସ୍ତ ସାମ୍ବାଦିକଙ୍କୁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେଉଛି। ଏବଂ ଆଜିର ସାଧାରଣତନ୍ତ୍ର ଦିବସ ଜାତୀୟ ପତାକା ତଳେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିବା ସହିତ ଆମ ଭାରତର ଜାତୀୟତା, ଏକତା ଏବଂ ଅଖଣ୍ଡତାକୁ ବଜାଇ ରଖିବା ପାଇଁ ଆମର ମହାନ ଯେଉଁ ଗ୍ରନ୍ଥ ଆମର ସମ୍ବିଧାନର ମୌଳିକ ନୀତିକୁ ବଜାଇ ରଖିବା ପାଇଁ ସମସ୍ତେ ଏହି ଜାତୀୟ ପତାକା ତଳେ ଦେଶ ମାତୃକାର ସେବା କରିବା ପାଇଁ ଆମେ ଆଜି ଶପଥ ନେଇ ଜାତୀୟ ପତାକା ଉତ୍ତୋଳନ କରିଛୁ। ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ଏହି ଆମର ଜାତୀୟ ପତାକା ମାନ ରଖିବା ପାଇଁ ସାମ୍ବାଦିକ ସଂଘ ଆଗାମୀ ଦିନରେ ବଦ୍ଧପରିକର ଏବଂ ଏ ଦିଗରେ କାର୍ଯ୍ୟ କରିବ ବୋଲି ଆମର ଆଶା।
ପଟ୍ଟାମୁଣ୍ଡାଇରୁ ସସ୍ମିତା ପଲାଇଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ରିପୋର୍ଟ, ପ୍ରୟାସ ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।